ନାରଦେ ସିନ୍ଧୁପୂର୍ଣ୍ଣେ ମାର୍କଣ୍ଡେ କଳ୍ପବୃକ୍ଷେ ମହୋଦଧି ସହିତେ ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି। ବୋଲାନନ୍ଦ ଏକବାର ହରି।
ହରି ବୋଲ।
ଯେମିତି ଆମର ପାଞ୍ଚି ଆଙ୍ଗୁଠ ଅଛି, ପ୍ରଥମ ଧ ହେଲା ଧର୍ମ। ଧର୍ମ ମନ୍ଦିର, ଗିର୍ଜା, ଗୁରୁଦ୍ୱାରାକୁ ଯାଇକରି ପୂଜା ପାଠ କରିବାର ନାହିଁ କି ମହାବିନାୟକ ମନ୍ଦିରରେ ଯାଇକରି ପୂଜା କରିଦେଲେ ଆମେ ଧର୍ମ କରୁଛୁ ନା। ଧର୍ମ ହେଉଛି ଜଣେ ମନୁଷ୍ୟର ଆଉ ଜଣେ ମନୁଷ୍ୟ ପ୍ରତି, ନିଜ ଛୁଆ ପିଲାଙ୍କ ପ୍ରତି ଆମର କୋଉ ପ୍ରକାର ବ୍ୟବହାର ଆଚାର ରହିବା କଥା, ସେଇଟା ହେଉଛି ମନୁଷ୍ୟର ଧର୍ମ। ଦ୍ୱିତୀୟ ଧ ହେଲା ଧରତୀ। ଆମେ ଯଦି ନିଜର ଗାଁର ମାଟି ପ୍ରତି, ନିଜର ଜିଲ୍ଲାର ମାଟି ପ୍ରତି, ନିଜର ରାଜ୍ୟର ମାଟି ପ୍ରତି, ନିଜ ଦେଶ ମାଟି ପ୍ରତି ଯଦି ଆମର କୌଣସି ପ୍ରକାର ସ୍ନେହ ମମତା ନଥିବ, ତ ଆମେ ତାର ଉନ୍ନତିର କେବେ ବି ଚିନ୍ତା କଳ୍ପନା କରିପାରିବୁ ନାହିଁ। 3 ନମ୍ବର ଧ ହେଲା ଧୈର୍ଯ୍ୟ। ଆଜି ଯଦି ମୁଁ କୌଣସି କାର୍ଯ୍ୟକୁ କରିବା ଆରମ୍ଭ କରିବି ଆଉ ମୋର ଭିତରେ ଯଦି କୌଣସି ପ୍ରକାର ଧୈର୍ଯ୍ୟ ନଥିବ, ମୋତେ ରେଜଲ୍ଟ ଆଜି ହିଁ ଦରକାର, ତ ଆମେ କେବେ ବି ସଫଳ ହେଇପାରିବୁ ନାହିଁ। ଧୈର୍ଯ୍ୟକୁ ନିଜ ଜୀବନରେ ଆମକୁ ରଖିବା ନିହାତି ଦରକାର। ଚତୁର୍ଥ ଧ ହେଲା ଧନ୍ଦା। ରାଜନୀତି ଯେଉଁମାନେ କରୁଛୁ, ଗୌତମ ଭାଇ ବି ଅଛନ୍, ଅମର ଭାଇ, ରବି ଭାଇ ସମସ୍ତେ ଅଛନ୍, ଅନେକ ଲୋକ ଆଉ ଅଛନ୍ ଏଠି। ରାଜନୀତି ବ୍ୟବସାୟ ନୁହଁ। ରାଜନୀତି ହେଉଛି ଲୋକଙ୍କୁ କାର୍ଯ୍ୟ କରି କରି ତାଙ୍କୁ ସେବା ଯୋଗାଇ ଦେବାର କାମ। ଗୋଟେ ଓକିଲ ଓକିଲାତି କରି କରି ତାର ପରିବାରର ପେଟ ପୋଷିବା କାମ କରେ। ଜଣେ ଟିଚର ପିଲାଙ୍କୁ ପାଠ ପଢ଼େଇ କରି ତା ପରିବାରର ପେଟ ପୋଷିବା କାମ କରେ। ସେଇଟା ହେଉଛି ବ୍ୟବସାୟ। ଦୋକାନବାଲା ଦୋକାନ ଚଳାଇକରି ନିଜ ପରିବାରର ପେଟ ପୋଷିବା କାମ କରେ। ଆଉ ଶେଷ ଧ ହେଲା ଧନ। ଧନ ଟଙ୍କା ପଇସାକୁ କୁହାଯାଏନି। ଧନ ହେଉଛି ଆପଣ ଯେତେ ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ିବେ, ସେ ଯୋଉ ଲୋକ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍, ସେଇଟା ହେଉଛନ୍ ଆପଣଙ୍କ ପୁଞ୍ଜି। That is your wealth that you have created. ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଗୋଟେ ସିମ୍ପଲ କ୍ୱେଶ୍ଚନ, ଧ୍ୟାନ ଦେଇକରି ଉତ୍ତର ଦେବ, ନାଇଁ ତ ଫସିଯିବ। ମାଇକ୍ ଧର। ହଜାରେ ଆମ ଦେଶଟାକୁ ଆମେ କଣ ବୋଲି ଡାକୁ? ଦେଶକୁ?
ଦେଶକୁ ମହାରାଜା ହସ୍ତିନାପୁର ବୋଲି ଡାକୁ।
ଭାରତ। ସ୍ୱୟଂବର ଯେବେ ହେଇଥିଲା ସୀତାର ସ୍ୱୟଂବର ହେଇଥିଲା କି ରାମଙ୍କ ସ୍ୱୟଂବର ହେଇଥିଲା?
ସୀତାଙ୍କର।
ରାମଙ୍କ ନାଇଁ।
ସ୍ୱୟଂବର ତ ରାମଙ୍କର। ଉଭୟଙ୍କର ହେଇଥିଲା। ସୀତା
ବରମାଲା ସୀତା ରାମକୁ ପିନ୍ଧେଇଲେ, ସ୍ୱୟଂବର ସୀତାର ଥିଲା। ମହାଭାରତରେ ସ୍ୱୟଂବର କାର ହେଇଥିଲା?
ଦ୍ରୌପଦୀ।
ଦ୍ରୌପଦୀର। ଦ୍ରୌପଦୀର ଯଦି ସ୍ୱୟଂବର ହେଲା, ତ ସେ ପାଞ୍ଚ ଜଣଙ୍କୁ ସ୍ୱୟଂବର କରିଥିଲେ କି ଜଣେକୁ?
ନାଇଁ, ପାଞ୍ଚ ଜଣ, ପଞ୍ଚୁ ପାଣ୍ଡବ।
ସେ ପଞ୍ଚୁ ପାଣ୍ଡବକୁ ବରମାଲା ପିନ୍ଧେଇଥିଲେ ବୋଲିକରି ସେ ପାଞ୍ଚାଲି ହେଲେ।
Nasima Khatun, plus 2 Commerce, best plus 2 student of the college. Next, I would like to request Soumyaranjan Jena, plus 3 Science. Soumyaranjan Jena, plus 3 Science, on behalf of Niranjan Gochhayat Memorial Prize. Goes to Soumyaranjan Jena. Next, I would like to request Josna Sahani. Josna Sahani, plus 3 Arts. Award. I am very to announce special award to cadet plus 2 Arts, Kalahandi District.
ମୁଖ୍ୟ ଗେଷ୍ଟ ହିସାବରେ ପାଇଛନ୍ତି, କ'ଣ କ'ଣ ଆସିଲା?
କଲେଜ କମିଟିକୁ ଏବଂ ସ୍ଥାନୀୟ ବିଧାୟକ ଆଉ ସାଂସଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିସାରିଛି ବି, କରୁଛି ଆପଣମାନଙ୍କର ମାଧ୍ୟମରେ ବି। ଆଜି ଗୋଲ୍ଡେନ୍ ଜୁବଲି ଅବସରରେ ମୋତେ ଗେଷ୍ଟ ଆକାରରେ ଏଠି ଡାକିଥିଲେ, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଉପରେ ବି ଗୋଟେ କଥା କହିଲି, ଯେଉଁ ଅନୁଷ୍ଠାନର ଜିଲ୍ଲାର ସାଂସଦଙ୍କ ନାଁ ରବି, ରବି ବୋଲେ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ କରିବ ଆଉ ବିଧାୟକର ନାଁ ହେଉଛି ଅମର, ଏ ଅନୁଷ୍ଠାନକୁ ସେ ଅମର କରିବେ। ଧନ୍ୟବାଦ।
ଏହି ପ୍ରସିଦ୍ଧ ମହାବିଦ୍ୟାଳୟ ବାବା ଭୈରବାନନ୍ଦଙ୍କର ନାମରେ ନାମିତ ହୋଇଛି। ଭୈରବାନନ୍ଦ ଥିଲେ ଜଣେ ଭାରତବର୍ଷର ପ୍ରସିଦ୍ଧ କ୍ରାନ୍ତଦର୍ଶୀ ଋଷି। ସେ ଯେତେବେଳେ ଏହି ସ୍ଥାନକୁ ଆସିଲେ, ସେତେବେଳେ ଏ ସ୍ଥାନ ତାଙ୍କୁ ବହୁତ ଆକୃଷ୍ଟ କରିଥିଲା ଏବଂ ଏ ସ୍ଥାନର ସେ ଆଧ୍ୟାତ୍ମିକତାକୁ ଭଲ ଭାବରେ ବୁଝିପାରିଥିଲେ ଏବଂ ସେଇ ଆଧ୍ୟାତ୍ମିକତାକୁ ଦୃଷ୍ଟିରେ ରଖି ଶିକ୍ଷାକୁ ଆଧ୍ୟାତ୍ମିକତା ସହିତ ସମନ୍ୱୟ କରିବା ପାଇଁ ସେ ଏଇ ମହାବିଦ୍ୟାଳୟର ସ୍ଥାପନା ଏଇ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗରେ ଆଜିକି 50 ବର୍ଷ ତଳେ କରିଥିଲେ। ତାହା ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏବଂ ଏ ମହାବିଦ୍ୟାଳୟର ଗୋଟିଏ, ଓଡ଼ିଶାର ଯେତେ ମହାବିଦ୍ୟାଳୟ ଅଛି, ତାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଇଏ ଯେଉଁ ପରିବେଶରେ ରହିଛି, ଏ ପରିବେଶ ଗୋଟେ ଗୁରୁକୁଳର ପରିବେଶ ଏବଂ ଏଠି ଯେଉଁ ଅଧ୍ୟୟନ ଅଧ୍ୟାପନ ହୁଏ, ଗୁରୁକୁଳ ପଦ୍ଧତିରେ କରୁଛନ୍ତି ଏବଂ ଏକ ଗ୍ରାମୀଣ ସ୍ୱଚ୍ଛ ପବିତ୍ର ପରିବେଶରେ କରୁଛନ୍ତି। ତେଣୁ ଆମେ ତ ଆଶା କରୁଛୁ ଯେ ଏହାକୁ ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟ, ଏକ ରୁରାଲ ୟୁନିଭର୍ସିଟିରେ ପରିଣତ କରାଯାଉ ଏବଂ ପର୍ଯ୍ୟଟନର ଯେଉଁ ସୁବିଧା ରହିଛି ଏବଂ ଏଠିକାର ବ୍ୟବସାୟ ବାଣିଜ୍ୟର ଯେଉଁ ସୁବିଧା ରହିଛି, ଖଣି ଖାଦାନର ଯେଉଁ ସୁବିଧା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ସେଇ ସୁବିଧାକୁ ନେଇକରି ବିଭିନ୍ନ ପାଠ୍ୟକ୍ରମ ସେଠାରେ ରଖାଯାଉ, ଯାହାଫଳରେ କି ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଜୀବନ ଏବଂ ଜୀବିକା ସମାନ୍ତରାଳ ଭାବରେ।
ଅଧିକାରୀମାନେ ଅଛନ୍ତି, ତାଙ୍କୁ ସବୁ ସ୍ଥାନୀୟ ବିଧାୟକ, ଆମର ସାଂସଦ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଯେଉଁ ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ଅଛି, ତାକୁ ସଠିକ୍ ଭାବରେ।
ଆଗାମୀ ଦିନରେ ଯେଉଁ କଲେଜର କିଛି ଅପୂରଣୀୟ ରହିଛି, ତା ପ୍ରଶାସନ ତରଫରୁ କ'ଣ ସହଯୋଗ?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଅଛି ଏବଂ ଆର୍ଥିକ ଅନୁଦାନ ଯାହା ଆବଶ୍ୟକ ଅଛି, ଆମେ ଡିପାର୍ଟମେଣ୍ଟ ସହିତ କଥା ହେଇ ତାକୁ ଆଣି ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ।
କିଛି କଥା ନାହିଁ, କାମରେ ଉତ୍ତର ଦେବା, କଲେଜକୁ ଶୀର୍ଷରେ ପହଞ୍ଚାଇବା, ଉତ୍କର୍ଷତାର କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗାଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏଇ ଯେଉଁ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନର ଉନ୍ନତି କରିବା।
ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆଜି କରାଯାଇଛି, ଯେଉଁଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବେ।